Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଆମେ ଦୋସା କରିବା ପାଇଁ ଚଟଣି ବନେଇବା। ଚଟଣି ପାଇଁ ମୁଁ ଏଠି ବୁଟ ଡାଲି, ବାଦାମ ଆଉ କିଛି 7-8ଟା ବାଦାମ, 7-8ଟା କାଜୁ ନେଇଯାଇଛି। କାଜୁ, ବାଦାମ ଆଉ ଇଏକୁ ଟିକିଏ ଅଳ୍ପ ଭାଜିଲା ପରେ ଟିକେ ତେଲ ଦେଇକି ଭାଜି ଦେଉଛି। ପ୍ରଥମେ ବାଦାମ ପକାଇବେ, ତାପରେ କାଜୁ ଆଉ ବୁଟ ଡାଲିକି ପକାଇବେ। ଯିଏ ଯେତିକି କ୍ୱାଣ୍ଟିଟିର କରିବାକୁ ଚାହୁଁଥିବେ, ସେତିକି କରିବେ। ଚିନା ବାଦାମ ଥିଲେ ବି ଏଠି ପକାଇଲେ ଚଳିବ। ବର୍ତ୍ତମାନ ମୁଁ ଆକୁ ଭାଜିକି ଗୋଟିଏ ଜାଗାରେ ରଖିଦେଇଛି। ସେଥିରେ ପାଣି ଦେଇକରି କିଛି ସମୟ ପାଇଁ ଆମେ ଭିଜେଇ ଦେବା। ପ୍ରାୟ ଅଧଘଣ୍ଟେ ଖଣ୍ଡେ ଭିଜେଇ ଦେଲେ ଭଲ ବୁଟ ଡାଲିଟି ଚିକଣ ହେଇକି ବାଟି ହେଇଯିବ। ଗୋଟିଏ କରେଇରେ ଆମେ ପିଆଜ କାଟିକି, ଚୁନ ଚୁନ କରି ପିଆଜ କାଟିକିରି ତାକୁ ଆମେ ଭାଜିବା। ଆମେ ପିଆଜ ଦୋସା କରିବା, ତେଣୁ ପିଆଜ ଭାଜିବା। ଏଠି 50% ଖଣ୍ଡେ ଭାଜିବାକୁ ପଡ଼ିବ, ବେଶୀ ଭାଜିବେନି। ତେଲ ଟିକେ ପକାଇକି ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଆମେ ଟିକେ ଭାଜିଦେବା। ବାଡ଼ିରେ ଫ୍ରେଶ୍ ଭୃସଙ୍ଗ ପତ୍ର ଆଣିକି ପକାଇଲେ ଟିକେ ଭଲ ଲାଗିବ। ବାସି ଭୃସଙ୍ଗ ପତ୍ର ନ ପକାଇକି ଫ୍ରେଶ୍ ଭୃସଙ୍ଗ ପତ୍ର ପକାଇବେ। ମୁଁ ଏବେ ଫ୍ରେଶ୍ ଭୃସଙ୍ଗ ପତ୍ର ଆଣିଥିଲି, ତାକୁ ପକାଉଛି। ଆଉ କଞ୍ଚା ଲଙ୍କା ବି, ଫ୍ରେଶ୍ କଞ୍ଚା ଲଙ୍କା, ଫ୍ରେଶ୍ ଭୃସଙ୍ଗ ପତ୍ର ପକାଇଲେ ତା'ର ବାସ୍ନା ଟିକେ ଅଲଗା ଥାଏ। ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇକି କିଛି ସମୟ ପାଇଁ, 5 ମିନିଟ୍ ପାଇଁ ଭାଜିବେ। ଭାଜିକି ପ୍ରାୟ 70ରୁ 80% ଭାଜିଦେବେ। ପିଆଜଟା ଭାଜିଲେ ତା'ର ଟିକେ ବାସ୍ନା ଅଲଗା ଆସିଥାଏ। କିନ୍ତୁ ପିଆଜକୁ ଟିକେ ଭାଜିକି ଭାଜିଦେବା ଆମେ 70ରୁ 80%, ବେଶୀ ଲାଲ କରିବେନି। 70ରୁ 80% ଭାଜିକି ଆମେ ରଖିଦେବା। ବର୍ତ୍ତମାନ ଆମେ ଯେଉଁ ଚଟଣି କରିଛେ, ଚଟଣି ପାଇଁ ମୁଁ ଟମାଟୋ ଦିଏ ଚଟଣିରେ, କଇଁଆ ଅଳ୍ପ ଦିଏ। ଟମାଟୋ କଇଁଆଟା ଦେହ ପାଇଁ ଏତେ ଭଲ ନୁହଁ, ତେଣୁ ମୁଁ ଚଟଣି ପାଇଁ ଟମାଟୋ ଦିଏ। ବର୍ତ୍ତମାନ ଏଇଠି ମୁଁ ଚଟଣି ପାଇଁ ଭିଜେଇ ଦେଇଛି, ସେଥିରେ 2ଟା କଞ୍ଚା ଲଙ୍କା ଦେଇଦେଇଛି। ଆଉ ଏପଟେ ଟମାଟୋ ଭାଜୁଛି। ଟମାଟୋ ଭାଜିକିରି ସେ ଚଟଣି ଯେଉଁ ଗ୍ରାଇଣ୍ଡିଙ୍ଗ କରିବା ଆମେ, ସେଥିରେ ଟମାଟୋ ଭଜା ଟିକେ ପକାଇଦେବେ। ଟମାଟୋ ଯିଏ ଚାହିଁଲେ, ଯେତିକି ଚାହିଁଲେ ଟମାଟୋ ପକାଇ ପାରିବେ। ଟମାଟୋ ବେଶୀ ଖଟା ନାହିଁ, ତେଣୁ ଟିକେ ଅଳ୍ପ ମୁଁ କଇଁଆ ଦେଉଛି। ଆପଣ ଚାହିଁଲେ ଟମାଟୋ ଆଉ ଲେମ୍ବୁ ଦେଇକି ବି କରିପାରିବେ। ଯଦି କଇଁଆ ନଥିବ ପାଖରେ, ତାହେଲେ ଲେମ୍ବୁ ଆଉ ଟମାଟୋ ଦେଇକି ବି କରିପାରିବେ। ବର୍ତ୍ତମାନ ମୁଁ ଏଇଠି ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଭାଜିକି ରଖିଦେଇଛି। ଏପଟେ ଚଟଣି ବାଟିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଆଉ 2ଟା ଲଙ୍କା ଦେଇଦେଇଛି। ଆଉ ପିଆଜ ଦୋସା କରିବା ପାଇଁ ମୁଁ ଏଇଠି ପିଆଜ ଭାଜିକି ରଖିଦେଇଛି। କିଛି ବିଟ୍ ମଧ୍ୟ କୋରିକି ରଖିଦେଇଛି ପିଠାରେ ପକାଇବା ପାଇଁ। ବର୍ତ୍ତମାନ ତେଲ ମୁଁ ଦେଇକିରି ସେ ଯେଉଁ ଫୁଟଣ କରୁଛି, ଗ୍ରାଇଣ୍ଡିଙ୍ଗ କରିଛି ଚଟଣି ପାଇଁ, ସେଥିରେ ଫୁଟାଇବା ପାଇଁ ମୁଁ ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇକିରି ଟିକେ ଫୁଟଣ ପକାଇଦେଲେ ଆମର ଚଟଣିଟା ବାସ୍ନା ଆସିବ। ବର୍ତ୍ତମାନ ଭୃସଙ୍ଗ ପତ୍ର ଟିକେ ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ସବୁଥିରେ ଟିକେ ଅଧିକ ଅଧିକ ଭୃସଙ୍ଗ ପତ୍ର ପକାଇଦିଏ। ଯାହାକୁ ଯେତିକି ମିଳିଲା ସେତିକି ପକାଇବେ। ତେଣୁ ଭୃସଙ୍ଗ ପତ୍ର ପକାଇକି ବର୍ତ୍ତମାନ ଏଥିରେ ଲୁଣ, ଲଙ୍କା, ଭୃସଙ୍ଗ ପତ୍ର ସବୁ ପଡ଼ିଗଲା। ବର୍ତ୍ତମାନ ଚଟଣି ରେଡ଼ି ହେଇଗଲା ପିଠା ପାଇଁ। ଆମେ ଏବେ ତାୱା ବସେଇକି ତାୱା ଗରମ କରିବା। ଦୋସା ପାଇଁ ଯେତେବେଳେ ପିଠଉ କରିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ବେଶୀ ମିଡ଼ିୟମ୍ ଟିକେ ରଖିଲେ ଦୋସାଟା ଭଲ ହୁଏ। ବର୍ତ୍ତମାନ ତାୱା ବସେଇବା। ତାୱା ପୁରା ଗରମ ହେଲା ପରେ ତାକୁ ଆମେ ସ୍ଲୋକୁ ଆଣିବା ହାରି। ବେଶୀ ଜାଳ ଅଧିକ ଦେବାନି, ସ୍ଲୋରେ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ସ୍ଲୋ କରିଦେଇକି ତାପରେ ଆମେ ପିଠା ପକାଇବା। ଅଧିକ ଫ୍ଲେମ୍ ଦେଲେ ସେ ପିଠଉଟା ଚାରିଆଡ଼େ ଭଲରେ ଚିକଣ ହେଇକି ପତଳାରେ ଲାଗିବନି, ସେ ମେଞ୍ଚି ମେଞ୍ଚି ହେଇକି ଲାଗିଯିବ। ତେଣୁ ଫ୍ଲେମ୍ ଟିକେ କମ୍ କରିଦେବେ। ଆମେ ଯେଉଁ ପିଆଜ, ଲଙ୍କା, ଭୃସଙ୍ଗ ପତ୍ର ଆଉ ଯେଉଁ ବିଟ୍ କୋରିକି ରଖିଥିଲେ, ତାକୁ ଆମେ ଏବେ ପକାଇଦେବା। ଆପଣ ଚାହିଁଲେ ବିଟ୍କୁ ବି ଟିକେ ଭାଜି ଦେଇପାରିବେ, କିନ୍ତୁ ମୁଁ ବିଟ୍ ଭାଜିନି। ବିଟ୍ ପକାଇଲା ମାନେ ତା'ର କଲର୍ଟା ଗୋଟେ ଅଲଗା ଆସିଯାଏ, ତେଣୁ ମୁଁ ବିଟ୍ଟା ପଛରେ ପକାଏ। ବିଟ୍ଟାକୁ ଏବେ ବିଟ୍ ଏମିତିରେ ବି ବିଟ୍ କଞ୍ଚା ଖାଇଲେ ଭଲ ଲାଗେ, ତେଣୁ ଏମିତି ଭାଜିକି ଭାଜିଲେ ଚଳିବ, ଏମିତି କଞ୍ଚା ପକାଇଲେ ବି ଚଳିବ। ଚାହିଁଲେ କଞ୍ଚା ପିଆଜରେ ବି ଆପଣ ପିଆଜ ଦୋସା କରିପାରିବେ। ଆଉ ପିଆଜକୁ ଟିକେ ଭାଜିଦେଲେ ତା'ର ବାସ୍ନା ଟିକେ ଅଲଗା ଆସିଥାଏ, ତେଣୁ ମୁଁ ଭାଜି ଦେଇଛି। ବର୍ତ୍ତମାନ ଏବେ ଦୋସାଟି ଆମର ରେଡ଼ି ହେଇଗଲା। ଏମିତି ପତଳା ପତଳା କରିକି ଦୋସା କଲେ ଟେଷ୍ଟ ଲାଗିବ। ପୁଣି ଆଉ ଗୋଟିଏ ଦୋସା କରୁଛୁ, ଦେଖନ୍ତୁ। ପୁରା ଜାଳ କମ୍ ଦେଇକିରି ବା ଜାଳ କମ୍ ଦେଇକିରି ଆମେ ଦୋସା କରିବା। ବେଶୀ ଜାଳ କରିବାନି। ଯେତେବେଳେ ପିଠଉ କରିବା, କି ବେଶୀ ତେଲ ବି ଦେବେନି। ବେଶୀ ତେଲ ଦେଲେ ଚାରିଆଡ଼େ ପିଠଉଟି ଲାଗିବନି, ସେ ମେଞ୍ଚି ମେଞ୍ଚି ହେଇକି ଲାଗିବ। ବର୍ତ୍ତମାନ ବେଶୀ ଆମେ ତେଲ ଦେଇନେ। ବର୍ତ୍ତମାନ ପିଠଉଟି ଲାଗିଯାଇଛି ଠିକ୍ରେ। ତା ଯେତେବେଳେ ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ସବୁ ଯେମିତି ପକାଇବା କଥା ସାଇଜ୍ରେ ପକାଇଦେବେ। ଯିଏ ଯେତିକି କ୍ୱାଣ୍ଟିଟିରେ ପକାଇବାର ଥିବ ପକାଇବେ ମଧ୍ୟ, କିଛି ଇଏ ନାହିଁ। ଅଧିକ ଦେଲେ ବି ମଧ୍ୟ କିଛି ଖରାପ ନାହିଁ। ଆଉ ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଆମେ ଭାଜି ଦେଇଛେ, ତେଣୁ ଅଧିକ ଭାଜିବା ବି ଦରକାର ନାହିଁ। ଆମର ଦୋସା ଫ୍ଲେମ୍ ସ୍ଲୋ କରିକିରି ଆମେ ପିଠାଟି ପକାଇଥିବା, କିନ୍ତୁ ତାପରେ ଫ୍ଲେମ୍କୁ ବଢ଼େଇ ଦେବା। ଫ୍ଲେମ୍କୁ ବଢ଼େଇ ଦେଇକି ଚାରିପଟେ ଟିକେ ସୋରିଷ ତେଲ ଦେଇଦେଲେ ପିଠାଟି ଶୀଘ୍ର ବାହାରିଯିବ। ଆପଣ ଚାହିଁଲେ ସାଧା ବି କରିପାରିବେ ପିଠା, ଖାଲି ଗାଜର ବିଟ୍ ଦେଇକିରି ପିଆଜ ନ ପକାଇକି ବି କରିପାରିବେ। ବର୍ତ୍ତମାନ ଟିକେ ତାକୁ ଛାଡ଼ିଦେବା। ଟିକେ ଛାଡ଼ିଲା ପରେ ପିଠାଟି ଦେଖନ୍ତୁ ବହୁତ ଭଲରେ ଲେଉଟିଯିବ। ଆମେ ଚାରିପଟେ ଟିକେ ଟିକେ ତେଲ ଦେଇ ଦେଇଛେ, ଆଉ ପିଠା ଲାଗିବନି ବି। ପିଆଜ ବି ଭାଜି ହେଇଯାଇଛି, ବେଶୀ ଭାଜିବା ଆଉ ଦରକାର ନାହିଁ। ତେଣୁ ଏବେ ଦୋସା ପୁରା ପିଆଜ ଦୋସା ପ୍ରସ୍ତୁତ ହେଇଗଲା। ପିଆଜ ଦୋସା ପାଇଁ ମୁଁ ଚଟଣି କରିଛି, ତରକାରୀ ବି ଅଛି। ମସଲା କଷା ଯିଏ ଚାହିଁବେ ସେ ମସଲା ବି ଭିତରେ ଦେଇକିରି ଦୋସା ବନେଇ ପାରିବେ। ବର୍ତ୍ତମାନ ଚଟଣି ଦୋସା ପ୍ରସ୍ତୁତ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ।